ପାଣି ପିଇବାକୁ ଆସି ଖାଲରେ ପଡ଼ିଲା ଦନ୍ତା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପଶ୍ଚିମା ଠାକୁରାଣୀଠାରେ ପାଣି ପିଇବାକୁ ଆସି ଖାଲରେ ପଡ଼ିଯାଇଥିଲା ଦନ୍ତା। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଉଦ୍ଧାର ପାଇଁ ପ୍ରୟାସ କରିଥିଲା। ଜେସିବି ଦ୍ୱାରା ଖାଲରୁ ରାସ୍ତା ବାହାର କରି ହାତୀକୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଦନ୍ତାକୁ ଜଙ୍ଗଲକୁ ପଠାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସ୍ୱର ରିପୋର୍ଟର କୈଳାସ ଦାସ। କୈଳାସ, ଯାହା ସୂଚନା ରହିଛି, ପାଣି ପିଇବାକୁ ଆସି ଖାଲରେ ପଡ଼ିଯାଇଥିଲା ଦନ୍ତା, କିଭଳି ଭାବରେ ତାକୁ ଉଦ୍ଧାର କରାଗଲା, ତାପରେ ତାକୁ କେମିତି ଜଙ୍ଗଲକୁ ପଠାଗଲା?
ପ୍ରାୟ ଏଠି ସେ ପଶ୍ଚିମ ପାଖରେ ଜଙ୍ଗଲ ଅଛି, ସେ ଯୋଉ ଆପଣଙ୍କର ଦେବଗିରି ପାହାଡ, ସେ ଦେବଗିରି ପାହାଡରେ ହାତୀମାନେ ଅଛନ୍ତି। ପ୍ରତ୍ୟେକ ଦିନ ସେମାନେ ଆସନ୍ତି ପାଣି ପିଇବା ପାଇଁ, ତଳ ଅଞ୍ଚଳକୁ ଆସନ୍ତି ଏବଂ ଯୋଉମାନେ ପାଣି ଯୋଉ ସେ ପାଣି ପିଇବା ଯୋଉ ବଡ ଖାଲ ଥିଲା, ସେ ଖାଲରେ ଅନ୍ୟମାନେ ପିଇକି ପଡିଥିଲା, ଦନ୍ତାଟି ଖାଲରେ ପଡିଯାଇଥିଲା। ଯେହେତୁ ଦନ୍ତାଟି ରାତି ତମାମ ଗର୍ଜନ କରିଛି, ସକାଳେ ସ୍ଥାନୀୟ ଲୋକେ ଗର୍ଜନ ଶୁଣି ଆଜି ଦେଖିଲେ। ଦେଖିଲା ପରେ ବନ ବିଭାଗକୁ ଖବର ଦେଲେ। ବନ ବିଭାଗ ଜେସିବି ସାହାଯ୍ୟରେ ତାକୁ ଉଦ୍ଧାର କରିଥିଲେ। ପରେ ଦନ୍ତାଟି ସୁସ୍ଥ ଥିବା ଜାଣି ଜଣା ପଡିଥିଲା ଏବଂ ସେ ନିଜେ ହିଁ ମଧ୍ୟ ବନ ଜଙ୍ଗଲକୁ ପଳେଇ ଥିବାର ବନ ବିଭାଗ ମାନେ ଜଣାଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। ଆପଣମାନେ ଚିତ୍ର ଦେଖିପାରୁଛନ୍ତି କେଉଁଭଳି ଭାବରେ ଜେସିବି ମେସିନ୍ ସାହାଯ୍ୟରେ ବନ ବିଭାଗ ଦନ୍ତାଟିକୁ ଉଦ୍ଧାର କରିଥିଲା। ପାଣି ପିଇବାକୁ ଆସି ଦନ୍ତାଟି ଖାଲରେ ପଡ଼ିଯାଇଥିଲା। ରାତି ତମାମ ଗର୍ଜନ କରିବା ପରେ ସକାଳେ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ଜେସିବି ମେସିନ୍ ସାହାଯ୍ୟରେ ଦନ୍ତାଟିକୁ ଉଦ୍ଧାର କରିଥିଲା। ତାପରେ ଦନ୍ତାଟି ଜଙ୍ଗଲ ଭିତରକୁ ପଳାଇଥିଲା।